ଗୋଟିଏ ଗାଁରେ ରାଧୁଆ ବୋଲି ଜଣେ ବେପାରୀ ରହୁଥିଲା। ସେ ବହୁତ ଚାଲାକ ଆଉ ସ୍ୱାର୍ଥପର ଥିଲା। ବେପାରରେ ଜିନିଷପତ୍ର ବୋହିବା ପାଇଁ ସେ ଗୋଟାଏ ଗଧ ରଖିଥିଲା। ସେ ଗଧ ବହୁତ ପରିଶ୍ରମୀ ଆଉ ବିଶ୍ୱସ୍ତ ଥିଲା। ଧୀରେ ଧୀରେ ଗଧ ବୁଢ଼ା ହେଇଗଲା। ରାଧୁଆର ବି ସେ ଆଉ କାମରେ ଲାଗିଲାନି। ସେ ଚିନ୍ତା କଲା, ଏ ଗଧ ତ ବୁଢ଼ା ହେଇଗଲାଣି, ୟାକୁ ଅଯଥାରେ ଖାଇବାକୁ ପିଇବାକୁ ଦେଇ କାହିଁ ପୋଷିବି? ବରଂ ଭଲ ହବ ୟାକୁ ଜଙ୍ଗଲରେ ଛାଡ଼ିଦେଇ ଗୋଟାଏ ନୂଆ ଗଧ କିଣିବି। ସନ୍ଧ୍ୟାବେଳେ ସେ ଗଧ ପାଖକୁ ଗଲା।
ମାଲିକେ, ଆଜି କଣ ଆପଣ ସନ୍ଧ୍ୟାବେଳେ ଆସିଲେଣି?
ହଁ, ମୁଁ ତତେ ଗୋଟାଏ କଥା କହିବାକୁ ଆସିଛି।
ହଁ, କୁହନ୍ତୁ ମାଲିକେ।
ଶୁଣୁ ଗଧ, ତୁ ଏବେ ବୁଢ଼ା ହେଇଗଲୁଣି, ଆଗ ଭଳି ଜିନିଷପତ୍ର ବି ଆଉ ତୁ ବୋହି ପାରୁନୁ। ତେଣୁ ମୁଁ ଚିନ୍ତା କରିଛି ତତେ କାଲି ନେଇ ଜଙ୍ଗଲରେ ଛାଡ଼ିଦେବି।
ହେଲେ ମାଲିକେ, ମୁଁ ଆପଣଙ୍କ ପାଖରେ ପିଲାଟି ଦିନୁ ଅଛି। ରାତି ଅନ୍ଧାର ହଉ କି ଝଡ଼ ବର୍ଷା ହଉ, ସବୁ ପରିସ୍ଥିତିରେ ମୁଁ ଆପଣଙ୍କ ଜିନିଷପତ୍ର ନେଇକି ଗାଁରୁ ଗାଁ, ସହରରୁ ସହର ବୁଲିଛି। ଆପଣଙ୍କ ପିଲାମାନେ ମୋ ପିଠିରେ ବସି ମୋତେ ଢେଲା ପଥର ମାରି ମୋ ସହ ଖେଳି ବଡ଼ ହେଇଛନ୍ତି। ଏବେ ମୁଁ ବୁଢ଼ା ହେଇଗଲି ବୋଲି ଆପଣ ମୋତେ ଜଙ୍ଗଲରେ ଛାଡ଼ିଦବାକୁ କହୁଛନ୍ତି?
ଶୁଣୁ, ଆମେ ହଉଛୁ ବେପାରୀ ଲୋକ। ବିବେକ ଆଉ ଦୟା ଛଡ଼ା ଆମେ ଯଦି ଆମ ଲାଭ କ୍ଷତି ଚିନ୍ତା ନ କରିବୁ, ତାହେଲେ ଆମେ ବଞ୍ଚିବୁ କେମିତି?
ନାଇଁ, ଆପଣ ଏମିତି କୁହନ୍ତୁନି ମାଲିକେ। ଏବେ ଏଇ ବୟସରେ ମୁଁ ଏକା କୁଆଡ଼େ ଯିବି? ଯଦି ସେଠି ମତେ କୋଉ ପଶୁ ମାରି ଖାଇଦିଏ ତେବେ?
ତତେ କୋଉ ପଶୁ ମାରି ଖାଇଦବ ବୋଲି ଭାବି ତତେ ଏଠି ରଖି ମାଗଣାରେ ଖୁଆଇ ଖୁଆଇ କଣ ମୁଁ ମରିବି? କହିଦେଲି, କାଲି ସକାଳ ସୁଦ୍ଧା ଭଲରେ ଭଲରେ ଏଠୁ ବାହାରି ମୋ ସହିତ ଜଙ୍ଗଲକୁ ଯିବୁ, ନହେଲେ ଏଇଠି ପିଟି ପିଟି ତତେ ମାରିଦେବି। ପରଦିନ ସକାଳେ ରାଧୁଆ ଆସି ଗଧ ପାଖରେ ପହଞ୍ଚିଲା ତାକୁ ଜଙ୍ଗଲକୁ ନେଇଯିବା ପାଇଁ।
ଦେଖନ୍ତୁ ମାଲିକେ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଜିନିଷପତ୍ର ବୋହି ପାରୁନି ସତ, ହେଲେ ମତେ ଆଉ ଯୋଉ କାମ କହିବେ ମୁଁ ଆପଣଙ୍କ ପାଇଁ କରିବି।
ନା, ଇଏ ଏମିତିରେ ମୋ କଥା ମାନିବନି। ୟାକୁ ଏମିତି ଗୋଟାଏ କାମ ଦେବି ଯେମିତି ଇଏ ଆଉ କେବେ ବି ମୋ ପାଖକୁ ଆସିବାର ନାଁ ଧରିବନି। ହଉ ଶୁଣୁ, ତତେ ମୁଁ ଗୋଟାଏ କାମ ଦଉଛି। ତୁ ଏବେ ଜଙ୍ଗଲକୁ ଯିବୁ ଆଉ 10 ଦିନ ଭିତରେ ଯଦି ମୋତେ ଗୋଟାଏ ସିଂହର ଚମଡ଼ା ଆଣିକି ଦବୁ, ତାହେଲେ ତତେ ମୁଁ ସବୁଦିନ ପାଇଁ ମୋ ପାଖରେ ରଖିବି। ଗଧ ଆଉ କିଛି ଉପାୟ ନ ପାଇ ମାଲିକକୁ ହଁ କହିଦେଲା। ଗଧ ଆଉ ରାଧୁଆ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଗଧକୁ ଛାଡ଼ି ରାଧୁଆ ତା ଘରକୁ ଫେରି ଆସିଲା। ଗଧ ଯେହେତୁ ଜଙ୍ଗଲରେ କୌଣସି ପଶୁଙ୍କୁ ଜାଣିନଥିଲା, ସେ ସେଠି ବହୁତ ଭୟରେ ଦିନ କାଟିଲା। ଏମିତି 5 ଦିନ ବିତିଗଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ତାର ଗୋଟିଏ ବିଲୁଆ ସହ ଭେଟ ହେଲା।
ଆରେ ଗଧ ଭାଇ, ତମେ ବୋଧେ ଜଙ୍ଗଲକୁ ନୂଆ ଆସିଛ?
ହଁ, ନା ମାନେ, ହଁ, ନା ମାନେ ମୁଁ ଏଇ ନା ମାନେ ନାଇଁ ଭାଇ, ପ୍ରକୃତରେ ମୁଁ ଏଇ ଜଙ୍ଗଲକୁ ନୂଆ ଆସିଛି।
ଆରେ ଡରୁଛ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମ ଚେହେରା ଦେଖି ଯାହା ଲାଗୁଛି ତମେ ବୋଧେ କାହା ପାଖରେ ଆଗରୁ କାମ କରୁଥିଲ, ନହେଲେ ଏତେ ହୃଷ୍ଟପୁଷ୍ଟ ଗଧ ତ ମୁଁ କୋଉ ଜଙ୍ଗଲରେ ବି ଦେଖିନି।
ନା ମାନେ ମୁଁ ଏଇ ଜଙ୍ଗଲରେ ମାନେ
ଆରେ ତମେ ଏତେ ଡରୁଛ କାହିଁକି? ମତେ ତମର ଜଣେ ମିତ୍ର ବୋଲି ଭାବ। ଭୟ ନ କରି ସବୁ କଥା ଖୋଲିକି କୁହ।
ନା, ମୁଁ କିଛି କହିବିନି।
କାଇଁ?
ଶୁଣିଛି ତମେ ବିଲୁଆ ମାନେ କୁଆଡେ ଆମ ପଶୁ ଜାତିରେ ସବୁଠୁ ଅଧିକ ଚାଲାକ। ଏମିତିରେ ମୁଁ ତ ଗଧ, ସବୁଠୁ ବୋକା ଜାତି ମୋର। ତମେ ସାଙ୍ଗ ହବା ବାହାନାରେ ଯଦି ମୋଠୁ କଥା ଆଦାୟ କରିନେଇ ପରେ ମତେ ଅସୁବିଧାରେ ପକାଅ ତେବେ?
ବୁଝିଗଲି, ବୁଝିଗଲି। ତମ କଥାରୁ ଯାହା ଲାଗୁଛି ତମେ ବୋଧେ କୋଉ ମଣିଷ ପାଖରେ ରହି କାମ କରୁଥିଲ। ଶୁଣ, ମତେ ତମ ବିଷୟରେ ସବୁ ସତ କଥା କୁହ, ନହେଲେ ଏଇ ଜଙ୍ଗଲର ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ିଲେ ସେ ତମ ଜୀବନଟାକୁ ନେଇଯିବେ।
କଣ ଆଉ କହିବି ଭାଇ?
ଗଧ କାନ୍ଦି କାନ୍ଦି ବିଲୁଆ ଆଗରେ ସବୁ କଥା କହିଲା।
ତମେ ଚିନ୍ତା କରନି ଗଧ ଭାଇ, ମୁଁ ତମକୁ ସାହାଯ୍ୟ କରିବି।
ତମେ କାଇଁ ମୋ ଝାମେଲାରେ ପଶୁଛ? ଅଯଥାରେ ତମ ଜୀବନ ଉପରେ ବିପଦ ଆସିବ।
ନା, ମଣିଷ ଜାତିକୁ ମୁଁ ଭଲ ଭାବେ ଜାଣିଛି। ଥରେ ମୁଁ ଅଙ୍ଗୁରୁ ନ ଖାଇପାରି ଅଙ୍ଗୁରୁ ଖଟା ହେଇଥିବ ବୋଲି କହିଦେଲି। ତା ପରଠୁ ଆଜି ଯାଏଁ ସେମାନେ ମୋ ଜାତିକୁ ସେଇ କଥା କହି ଥଟ୍ଟା ତାମସା କରୁଛନ୍ତି। ତମେ ଯଦି ନିଜକୁ ପ୍ରମାଣ ନ କରିବ, ତାହେଲେ ସେ ଆମ ପଶୁ ଜାତିଟାକୁ ଥଟ୍ଟା କରିବେ।
ହେଲେ ମୁଁ ସିଂହ ଚମଡ଼ା ଆଣିବି କେମିତି?
ଶୁଣ ଭାଇ, ଆମ ଜଙ୍ଗଲରେ ଗୋଟାଏ ରାଗି ଆଉ ଲୋଭୀ ସିଂହ ଅଛି। ସେ ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଭୟ ଦେଖାଇ ରଖୁଛି। ତାକୁ ଫସେଇବା ପାଇଁ ମୁଁ ଗୋଟେ ଉପାୟ ଖୋଜୁଥିଲି। ହେଲେ ଆଜି ତମ ସହ କଥା ହେଲା ପରେ ମତେ ଉପାୟ ମିଳିଗଲା।
କି ଉପାୟ?
ଶୁଣ।
ବିଲୁଆ ଗଧ କାନରେ ଗୋଟାଏ ଉପାୟ କହିଲା। ତାପରେ ସେ ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜଙ୍କର ଜୟ ହଉ।
ଆରେ ବିଲୁଆ, ତୁ କଣ ହେଇଛି ତୋର?
କିଛି ହେଇନି ମହାରାଜ, ଆପଣଙ୍କ ପାଇଁ ଗୋଟେ ବଢିଆ ଖବର ଆଣିଛି।
କି ଖବର?
ଆମ ଜଙ୍ଗଲରେ ଯୋଉ ବରଗଛ ନାହିଁ, ସେଠି ଗୋଟାଏ ଗଧ ଶୋଇଛି।
ସେଥିରେ ମୁଁ କଣ କରିବି? ତୁ କଣ ଜାଣିନୁ ମୁଁ ଗଧ ମାଂସ ଖାଏନି ବୋଲି?
ମହାରାଜ, ସେ ଗଧ ଗୋଟେ ଗାଁରୁ ଆସିଛି। କୁଣ୍ଡା ଚୋକଡ଼ ଖାଇ ବହୁତ ହୃଷ୍ଟପୁଷ୍ଟ ହେଇଛି। ଖାଇବା ତ ଦୂରର କଥା, ଆପଣ ତାକୁ ଦେଖିଲେ ଖୁସି ହେଇଯିବେ।
କଣ କହୁଛୁ ତୁ?
ହଁ ମହାରାଜ, ଆପଣ ଚାଲନ୍ତୁ ମୋ ସହ, ମୁଁ ଆପଣଙ୍କୁ ତା ପାଖକୁ ନେଇଯିବି।
ସିଂହ ଆଉ ବିଲୁଆ ଗଧ ପାଖକୁ ଗଲେ। ବିଲୁଆର ଯୋଜନା ଅନୁସାରେ ଗଧ ବରଗଛ ତଳେ ଶୋଇଥିଲା। ସିଂହ ଯେମିତି ସେଠି ପହଞ୍ଚିଛି, ଗଧକୁ ଦେଖି ତାର ଖାଇବାକୁ ଭାରି ଲୋଭ ହେଲା। ସେ ଗଧ ଉପରକୁ ଝାମ୍ପ ମାରିଲା।
ରୁହନ୍ତୁ ମହାରାଜ।
କଣ ହେଲା? ତୁ ମତେ ଆଦେଶ ଦଉଛୁ?
ଆଦେଶ ନୁହଁ ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଅନୁରୋଧ? କି ଅନୁରୋଧ?
ମହାରାଜ, ମୋର ଗୋଟାଏ ଶେଷ ଇଚ୍ଛା, ଆପଣ ଯଦି ପୂରା କରିଦେବେ ତେବେ ମୁଁ ଶାନ୍ତିରେ ମରିବି।
କହ, କଣ ତୋର ଶେଷ ଇଚ୍ଛା?
ମହାରାଜ, ଆପଣ ଯଦି ମତେ ମାରିବା ଆଗରୁ ପାଖ ପୋଖରୀରେ ଟିକେ ଗାଧେଇ ପଡ଼ନ୍ତେ, ତେବେ ମୁଁ ମଲା ପରେ ସ୍ୱର୍ଗକୁ ଯାଇପାରନ୍ତି। ମୋର ଏଇ ଇଚ୍ଛାଟା ପୂରା କରିଦିଅନ୍ତୁ।
ଏଇ ଗୋଟେ କଥା, ତେବେ ସେଇଆ ହବ। ସିଂହ ଆଉ କିଛି ବିଚାର ନ କରି ପୋଖରୀ ଭିତରକୁ ଗାଧେଇବାକୁ ଚାଲିଗଲା। ବିଲୁଆ ଆଗରୁ ତା ବୁଦ୍ଧି ଖଟେଇ ପୋଖରୀ ଭିତରେ ସିଂହକୁ ମାରିବା ପାଇଁ କୁମ୍ଭୀରମାନଙ୍କୁ ଶିଖେଇ ଦେଇଥିଲା। ସିଂହ ଯେମିତି ପୋଖରୀ ଭିତରକୁ ପଶିଛି, କୁମ୍ଭୀରମାନେ ମିଶିକି ସିଂହକୁ କାମୁଡ଼ି ପକେଇଲେ ଆଉ ଯନ୍ତ୍ରଣାରେ ଛଟପଟ ହେଇ ସିଂହ ସେଇଠି ପଡ଼ି ମରିଗଲା। ତାପରେ ଗଧ ସିଂହର ଚମଡ଼ା ନେଇ ତା ମାଲିକ ପାଖକୁ ଗଲା ଆଉ ସେଠି ଖୁସିରେ ରହିଲା। ଏଥିରୁ ଆମେ ଦୁଇଟା କଥା ଶିଖିଲେ: କାହାର କ୍ଷମତା ଉପରେ ପ୍ରଶ୍ନ କରିବା ଆଉ ବୟସ ଦେଖି କାହାକୁ ଦୁର୍ବଳ ଭାବିବା ଆଦୌ ଉଚିତ ନୁହଁ।